ZEE5 app download करें और देखें पूरे एपिसोड बिल्कुल फ्री।
ଲାଟ ସାହେବ କ'ଣ ଏଯାଏଁ ଶୋଇଛନ୍ତି? ଲାଟ ସାହେବ, ଉଠନ୍ତୁ। ଆରେ ମୁଁ ପରା ଆପଣଙ୍କ ପାଇଁ ଗ୍ରୀନ୍ ଟି ନେଇକି ଆସିଛି। ଜଲ୍ଦି ଜଲ୍ଦି ଉଠନ୍ତୁ। ନ୍ୟୁଜ୍ ପେପର ବି ନେଇକି ଆସିଛି। ଗ୍ରୀନ୍ ଟି ପିଅନ୍ତୁ, ତଳକୁ ଚାଲନ୍ତୁ। ଅଫିସ ଯିବେନି କି ଆଜି? ଅଫିସ ପାଇଁ ପରା ଲେଟ୍ ହେଲାଣି।
ତାହେଲେ ପୁରା VIP treatment. ହୁଁ, ଯାହା ହଉ, ସକାଳେ ମଣିଷ କାହା ମୁହଁ ଚାହିଁଥିଲା କେଜାଣି, ପୁରା ଲାର୍ଜ ସାଇଜ୍ ଟ୍ରିଟମେଣ୍ଟ ମିଳୁଛି। ହଁ, ଆଚ୍ଛା, ମୋତେ ଗୋଟେ କଥା କୁହ, କାଲି ରାତିରେ ତମ ମୁଣ୍ଡ ଥଣ୍ଡା ହେଇଯାଇଥିଲା ନା ନାଇଁ? ମାନେ ନୂଆ କଥା ସବୁ କହୁଛ ନା, ମାନେ ତମ ମୁଣ୍ଡରେ କ'ଣ ନିଆଁ ଫିଆଁ ଲାଗିଥିଲା ନା କ'ଣ?
କଥାରେ ଅଛି ପରା, ଆଜିକାଲି କାହାର ଭଲ ଚିନ୍ତା କରିବନି। ଦେଖ, ଏ ଝିଲି ଭଲ ଚିନ୍ତା କଲା ଆଉ ଦୋଷୀ ହେଇଗଲା। ମୁଁ ତ ଭାବିଥିଲି ଜେଜେବାବୁଙ୍କ ନାତି ଖଟ ଉପରେ ବସିକି ଆରାମସେ ଚା ପିଇବେ, ସେଇଥିପାଇଁ ତମ ପାଇଁ ମୁଁ ଚା ନେଇକି ଆସିଥିଲି। କିନ୍ତୁ ନା, ଆଜିକାଲି ଯାହାର ବି ଭଲ ଚିନ୍ତା କର ସେଇଟା ଭୁଲ। ତମକୁ କ'ଣ ଲାଗୁଛି, ଏ ଜିଲି ଜେଜେବାବୁଙ୍କର ଗେହ୍ଲା ନାତିଙ୍କ ପାଇଁ କେବେ କିଛି ଭଲ ଚିନ୍ତା କରିନି, କେବେ କିଛି ଭଲ କରିନି? ଆଗରୁ ତ ଏସବୁ ଜଣକୁ ଭଲ ଲାଗୁନଥିଲା, କିନ୍ତୁ ଆଜିକାଲି ଭାରି ଠିକଠାକ ଲାଗୁଛି। ମୁଁ ଠିକ କହିଲି ନା?
ଶୁଣ ଝିଲି, ସକାଳୁ ସକାଳୁ ଟିକେ କମ୍ ଭାଷଣ ଦେଲେ ନା ବହୁତ ଭଲ ଲାଗିବ। ଓକେ?
ତମକୁ କ'ଣ ଲାଗୁଛି, ଏ ଝିଲିର କିଛି କାମ ନାହିଁ, ଖାଲିଟାରେ ଆସିକି ସକାଳୁ ସକାଳୁ ତମ ସାମ୍ନାରେ ଠିଆ ହେଇକି ବକର ବକର କରୁଛି? ତମେ ଜାଣିଛ ସିଆଡ଼େ ମୋର କେତେ କାମ ପଡ଼ିଛି? ହଁ, ଆଜିକାଲି ନା କାହାର ଭଲ ଚିନ୍ତା କରିବା ହିଁ ଭୁଲ।
ଭଗବାନ, ପୁରା ଗୋଟେ ନମୁନା ସିରିୟସଲି। ମଣିଷ ଏବେ ଟିକେ ଶାନ୍ତିରେ ନ୍ୟୁଜ୍ ପେପର ପଢ଼ିପାରିବ। ନାଇସ୍। ଯଦି ସବୁଦିନ ସକାଳୁ ସକାଳୁ ଝିଲି ରାଣୀ ଏମିତି ବୁଦ୍ଧି ଖଟେଇକି ମୋ ପାଇଁ ଗ୍ରୀନ୍ ଟି ତିଆରି କରିଦିଅନ୍ତେ ନା, ତାହେଲେ ବହୁତ ବହୁତ ମଜା ଆସିଯିବ ସିରିୟସଲି। ସେ ଝିଅକୁ ଦେଖିଲେ ମୋତେ ଲାଗେ ସେ ବହୁତ ଷ୍ଟୁପିଡ୍, କିନ୍ତୁ ମୁଁ ଯେତିକି ଷ୍ଟୁପିଡ୍ ତାଙ୍କୁ ଭାବୁଛି ସେ ସେତିକି ଷ୍ଟୁପିଡ୍ ନୁହନ୍ତି। Thank ଗଡ୍, ଏଇ କଥା ଝିଲି ରାଣୀ ଶୁଣିଲେନି, ନହେଲେ ତୋଫାନ ମେଲ୍ ଏକ୍ସପ୍ରେସ୍ ପରି ତାଙ୍କର ବକର ବକର ଆଉଥରେ ଷ୍ଟାର୍ଟ ହେଇଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।